ଜେମାମଣି, ତୁମେ ଯଦି ପ୍ରକୃତରେ ସତ୍ୟଭାମା ଆସିଛ, ଏ ଅର୍ଦ୍ଧରାତ୍ର ସମୟରେ ଭଗବାନଙ୍କର ଅନ୍ତଃପୁର ଛାଡି କାହିଁକି ତୁମେ ଏଠିକି ଆସିଛ ମା, କେଉଁ ଉଦ୍ଦେଶ୍ୟରେ?
ପ୍ରତିହାର।
କୁହ।
ତେବେ କହୁଛି ଶୁଣ।
କୁହ।
ଆହେ ଦୂତ ବର, ମନ କରି ସ୍ଥିର, ଆହେ ଦୂତ ବର, ମନ କରି ସ୍ଥିର, ମୋ ଆସିବାର କାରଣ। ଆହେ ଦୂତ ବର, ମନ କରି ସ୍ଥିର, ଆହେ ଦୂତ ବର, ମନ କରି ସ୍ଥିର। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା, ଧରି ଆସିଅଛି ଜାଣ। ଆହେ ଦୂତ ବର, ମନ କରି ସ୍ଥିର, ଆହେ ଦୂତ ବର, ମନ କରି ସ୍ଥିର। ପ୍ରତିହାର।
ଜେମାମଣି।
ମୁଁ ଶ୍ରୀକୃଷ୍ଣ ଆଜ୍ଞା ପ୍ରତିପାଳନ କରି,
ଶ୍ରୀକୃଷ୍ଣଙ୍କର ଆଜ୍ଞା ପ୍ରତିପାଳନ କରି
ମୋ ସଙ୍ଗତରେ ମୋ ଗେଲି ନଣନ୍ଦକୁ ଧରି ଆସିଅଛି।
ତମ ସଙ୍ଗରେ ତମ ଗେଲି ନଣନ୍ଦକୁ ଆଣିଛ?
ହଁ।
ତାହେଲେ ତାଙ୍କୁ ପଚାରିବା ସେ କୁଆଡେ ଆସିଛନ୍ତି, କାହିଁକି?
ହଁ।
ଜେମାମଣି, ତୁମେ ପ୍ରକୃତ ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା ଆସିଛ? ତାହେଲେ ଏ ଅର୍ଦ୍ଧରାତ୍ର ସମୟରେ ତୁମେ କେଉଁ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ନିକଟକୁ ଆସିଛ ମା, କହିଦିଅ।
ପ୍ରତିହାର।
ହଁ।
ଏବେ ମୁଁ କହୁଛି ଶୁଣ।
କୁହ।
ହର ରିପୁଦାତ କରକୁ ଶୋଭିତ, ହର ରିପୁଦାତ କରକୁ ଶୋଭିତ, ଚାରି ଅକ୍ଷର ଜପିବ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ, ତାହା ସବାକୁ କହିବ।
ଜେମାମଣି, ହର ରିପୁ ତାତ କରକୁ ଶୋଭିତ। ହର ବୋଲନ୍ତେ ମହାଦେବ ପୁରୁଷ, ତାହାଙ୍କର ରିପୁ ମାନେ ଶତ୍ରୁ ହେଲେ କନ୍ଦର୍ପ। କନ୍ଦର୍ପ ଇଏ ଯୋ ମଦନମ ମନମଥ ମାର ପ୍ରଦ୍ୟୁମ୍ନ ମୀନ କେତନ, କନ୍ଦର୍ପ ଦର୍ପକ ଅନଙ୍ଗ କାମ ପଞ୍ଚ ସ୍ମର ସ୍ମର ସମ୍ବରାରି ମନସିଜ କୁସୁମେଶ ନନ୍ୟାଜ ପୁଷ୍ପ ଧନୁନଂ ରତିପତି ମକର ଧ୍ୱଜ ଆତ୍ମା ଭୂ। ଏହିପରି 19 ଗୋଟି ନାମ ହେଲା ମଦନଙ୍କର। ସେଇ ଯୋଉ କନ୍ଦର୍ପଙ୍କର ତାତ ହେଲେ ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ, ବିଷ୍ଣୁଙ୍କର କରକୁ ଶୋଭିତ ସୁନ୍ଦର ହଉଛି କୋଉଟା ନା ସୁଦର୍ଶନ। ଚାରି ଅକ୍ଷର ସୁଦର୍ଶନ। ଚାରି ଅକ୍ଷରରୁ ତୁମେ କହିଛ ଗୋଟେ ଅକ୍ଷର ବାଦ କରିକିରି ଦେବା ପାଇଁ, ସୁ କାଟିଲେ ଆଉ ରହିଲା ଦର୍ଶନ। ଦର୍ଶନ କରିବାକୁ ଆସିଛ। ଓହୋ, ସେତେବେଳୁ କହିଦେଇଥିଲେ ଦାତା, ଆମେ ଟିକେ ହନ୍ତସନ୍ତ କରି ରାତି ଯାକ ମାରିଲଣି। ମହାପ୍ରଭୁ।
ଦୂତ।
ସେ ଆପଣ ଶ୍ରୀକୃଷ୍ଣଙ୍କର, ଆପଣଙ୍କର ସଖା ଯୋଉ ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା, ସେ ଆପଣଙ୍କର ଦର୍ଶନ ସକାଶେ ଆସିଛନ୍ତି। ମହାପ୍ରଭୁ, ଆପଣ ଟିକେ ଦର୍ଶନ ଦେଇ ଦିଅନ୍ତୁ।
ଦର୍ଶନ କରିବେ?
ଦେଖିବାକୁ ଆସିଛନ୍ତି।
ମତେ?
ହଁ।
ଦୂତ।
ଆଜ୍ଞା।
କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ, କାଲି ରୈବତ ପର୍ବତରେ। ଆରେ ସଖୀଙ୍କ ସଙ୍ଗତେ ବନ୍ଦାଇଛ ମତେ, ସଖୀଙ୍କ ସଙ୍ଗତେ ବନ୍ଦାଇଛ ମତେ। ଆଉ କି ଦେଖିବ ନେତ୍ରେ, କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ, କାଲି ରୈବତ ପର୍ବତରେ। ଦ୍ୱାରରକ୍ଷକ।
ଆଜ୍ଞା।
କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ ଅଷ୍ଟ ସଖୀଙ୍କ ସହିତ ସେ ମତେ ଦର୍ଶନ କରିଛନ୍ତି। ଆଉ କଣ ଦର୍ଶନ କରିବେ?
ଜେମାମଣି, ତୁମେ କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଭଗବାନଙ୍କ, ଆମର ମହାପ୍ରଭୁଙ୍କର ରୂପ ଦର୍ଶନ କରିଥିଲ। ହେଲେ ଆଉ ଥରେ କାହିଁକି ଆଇଛ ମା?
ପ୍ରତିହାର ଦର୍ଶନ କରିଛି ସତ।
ଦର୍ଶନ କରିଛ?
ସତ।
ଆଉ କଣ ହେଇଛି?
କିନ୍ତୁ କଥା ପତ୍ନୀ ଯିବି କେମିତି?
ଏଇଟା ଗୁଡ ମୁଆଁ ଦେଇ ଦେଇ ପଡିନି, ଯେତେବେଳେ ତ ଦେଖିଲୁ କଥା ହେଇକି ପଳେଇବା କଥା।
କଥା ହେଇଥାନ୍ତି ଯେ ସେ ମାଉଙ୍ଗା ମା କିଛି କହିଲାନି।
ନାଇଁ, ପିଲା ହେଇଥାନ୍ତା, ହେଲେ କିସ କରିବା, ତାଙ୍କର ଭାଇ ଭାଉଜ ସମସ୍ତେ ଥିଲେ, ସେଥିପାଇଁ ତାକୁ ଟିକେ ଭଲ ଲାଗିଲାନି, ସରମ ରହିଲା, ସରମ ନାଟ ରହିଲା। ହେଲେ ଏବେ ଏକୁଟିଆ, ସେଥିପାଇଁ ଆସିଛି କଥା ହେବାକୁ। ଆଜ୍ଞା, ଆପଣ ଟିକେ ହେଇଯାଆନ୍ତୁ, ହେବେନି?
କଣଟା ରେ? ଆସିଲେ ଲଗେଇକିରି କଣ ରହୁ?
କଥା ହେବେ?
ହଁ।
ତାହେଲେ ମଝିରେ ତାଳ ଗଣ୍ଡେ ଦିଅ।
ତାଳ ବାଡ଼ ଗୋଟେ ଆଣିରେ ଭାଇଆ, ତାଙ୍କେ ବାଡ଼ ସେପଟେ ରହିବେ, ଆଙ୍କେ ବାଡ଼ ଏପଟେ କଥା ହେବେ। ନାଇଁ, ମୁହଁ ଚାହିଁବନି। ଆରେ ଏ ମୂର୍ଖ ପିଲା, ଏଇଟା କଣ ରେ?
ଏଇଟା ପୁରା ଫୁଲ।
ଏଇଟା ତାର ବାଡ଼।
ଆରେ ଭାଇ, ତୁ ତ ଅଳସୁଆକୁ ମେଘୁଆ ପାଗ।
ବଡଗିରି ଗୋଟେ ଆଣରେ।
କି ଦାଦାଗିରି କରୁଛୁ ରେ? ନାଇଁ।
ଏ ଡନ ତାର ବାଡ଼ ପକେଇ ଦେ। ଆରେ ତୁ ଏଇଟା ଆରୁଖା କରିକିରି ଧରିଥା, ତାଙ୍କେ ଭାଇ ଭଉଣୀ କଥା ହେବେ।
ତୁ ବାହାରକୁ ଯାଉନୁ।
ସେ ଭିତରକୁ ଆଇବନି।
ତୁ ବାହାରକୁ ଯାଉନୁ। ବାହାରକୁ ଗଲେ ହଗିଆ କଥା ମୁଁ କହୁନି ରେ, ହଗିଆ କଥା କହୁନି। ଏମିତି ବାହାରକୁ ଯାଉନୁ, ଘରୁ ବାହାରକୁ। ହଁ, ମୁଁ ରହୁଛି, ରହ, ତୁ ପେଲି ଦଉ।
ହଁ।
କଣଟା ରେ? କିଏ କହୁଛୁ? ଆରେ ତୁ ଜଗୁ ତ?
ଭିଡ଼ିକିରି ଧରି ଜଗୋ ବାଟ, ମାନେ ଗେଟ୍ ଜଗିଥିବୁ ବରାବରି।
ଆରେ ଭାଇ, ତୁ ତ ଠିଆ ହେଲେ ତୁ ଆଉ ବଇଲେ ତୁ।
ଭଲ ଦେଖାଯାଉନି ଏବେ।
ତୋ ସେ ତୁ ବଇତୁ, ତାଙ୍କ ବାଟେ ତାଙ୍କ ଧନ୍ଦା କରିଦେ।
କିଏ ଇଏ ମୋ ପାଖକୁ ଆଇଲା, ଚେଇ ନାନୀ ଆଇଲା। ମାରି ଉଡା ଠିଆ ନା ତତେ ଚପୁଡାଇ ତୁ ସେପଟେ ପଳେଇ।
ଆରେ ଭାଇ, ସେ ସିନା ତତେ ଡେଇଁକିରି ଗଲେ, ଯଦି ଗଳିକିରି ପଳେଇବ, ଗଳିକି ପଳେଇବ।
ବାଉଟା ତଳୁ କରିଦେଇ।
କୋଉଟା କଣଟା?
ବାଉଟା ତଳ କରିଦେଇ।
ତୁ ହେଇଠି ନାକ ଫଟେଇ ଦେଇ ଜାଣିଛୁ ନା?
ଜଗିତା।
ଟେକି ଦେଇ।
ହୁଁ।